ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ କୁମାର, ଆପଣ ଦେଖୁଛନ୍ତି ମିଷ୍ଟେରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର କାହାଣୀଟି ହେଉଛି ଗୋଟିଏ ଶୟତାନ ଶକ୍ତି ର ପ୍ରଭାବ ବିଷୟରେ। ଆଗକୁ ବଢ଼ିବା ପୂର୍ବରୁ ଭବିଷ୍ୟତରେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ରାଘବ, ଯିଏକି ଜଣେ ବୋଲେରୋ ଡ୍ରାଇଭର ଅଟନ୍ତି ଆଉ ତାଙ୍କ ଘର ହେଉଛି ମାଲକାନଗିରି ଜିଲ୍ଲାରେ। ତାଙ୍କ ସହିତ ଘଟିଥିବା ସତ୍ୟ ଘଟଣାଟି ସେ ଆଜି ଆମ ସହିତ ସେୟାର କରିଛନ୍ତି। ସେ କହିଥାନ୍ତି, 2 ବର୍ଷ ପୂର୍ବରୁ ମୋ ଗାଡ଼ି ଗୋଟିଏ ବାହାଘର କଲ୍ରେ ବୁକିଂ ହୋଇଥିଲା। ସମୟ ଥିଲା ରାତି 8ଟା। ତେଣୁ ନିର୍ଦ୍ଧାରିତ ସମୟରେ ମୁଁ ବରଯାତ୍ରୀମାନଙ୍କୁ ନେଇ ସେଠାରୁ ବାହାରିଗଲି। ମୋର ସାଙ୍ଗରେ ଆହୁରି ଅନେକ ଗାଡ଼ି ଥିଲେ। ସମସ୍ତେ ଠିକ୍ ସମୟରେ ବିବାହ ସ୍ଥାନରେ ପହଞ୍ଚିଗଲୁ। ବିବାହ ସ୍ଥାନରେ ପହଞ୍ଚିବା ପରେ ସେଠାରେ ସମସ୍ତେ ମୌଜ ମସ୍ତି କରୁଥାନ୍ତି, କିନ୍ତୁ ମୁଁ ଭୋଜିଭାତ ଖାଇସାରିବା ପରେ ମୋ ଗାଡ଼ିକୁ ଆସି ମୁଁ ଆରାମରେ ଶୋଇଯାଇଥାଏ। କିନ୍ତୁ ହଠାତ୍ ପାଖାପାଖି ରାତି 1 ବେଳକୁ ଘରୁ ମୋ ପାଖକୁ ଗୋଟିଏ ଫୋନ୍ କଲ୍ ଆସିଲା, ଯାହାଫଳରେ ସେ ସମୟରେ ମୋତେ ସେଠାରୁ ଅତି ଶୀଘ୍ର ବାହାରିବାକୁ ପଡ଼ିଲା, କାରଣ କଥାଟି ସେତିକି ଗୁରୁତ୍ୱପୂର୍ଣ୍ଣ ଥିଲା। ରାତି 1 ବେଳକୁ ରାସ୍ତାରେ ଯେତେବେଳକୁ ମୁଁ ଘରକୁ ଫେରୁଥିଲି, କାହିଁକି କେଜାଣି ହଠାତ୍ ମୋ ତଣ୍ଟିଟି ଶୁଖିବାକୁ ଲାଗିଲା। ମୁଁ ଯେତେବେଳେ ପାଣି ଖୋଜେ ତ ଦେଖିଲା ବେଳକୁ ଗାଡ଼ି ଭିତରେ ଥିବା ପାଣି ବୋତଲରୁ ପାଣି ଶେଷ ହୋଇଯାଇଥାଏ। ହଠାତ୍ ମନେ ପଡ଼ିଗଲା ଆଗରେ ଗୋଟିଏ ଛୋଟିଆ ବଜାର ଅଛି। ଭାବିଲି ସେଇଠୁ ପାଣି କିଣି ପିଇ ନେବି। ବଜାରରେ ପହଞ୍ଚିବା ପରେ ଦେଖେ ତ ଅଧିକ ରାତି ହୋଇଯାଇଥିବା କାରଣରୁ ବଜାରଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଚାରିଆଡ଼େ ଶୂନଶାନ। ସେତେବେଳକୁ ମୋ ଅବସ୍ଥା ଆହୁରି ସାଂଘାତିକ ହୋଇଗଲାଣି। ଏପଟେ ପ୍ରବଳ ଜୋରରେ ଶୋଷ। ଏମିତି କିଛି ବାଟ ଆଗକୁ ଆସିବା ପରେ ହଠାତ୍ ମୋ ନଜର ପଡ଼ିଯାଏ ବିଲ ସାଇଡ଼ରେ ଲାଗିଥିବା ଗୋଟିଏ ହ୍ୟାଣ୍ଡପମ୍ପ ଉପରେ। ତେଣୁ ହଠାତ୍ ମୁଁ ଗାଡ଼ିକୁ ଅଟକାଇ ସେହି ହ୍ୟାଣ୍ଡପମ୍ପକୁ ମାରି ପାଣି ପିଇବାକୁ ଲାଗିଲି। ଆଉ ମୁଁ ପାଣି ପିଉଥିବା ଅବସ୍ଥାରେ କେହି ଜଣେ ପଛପଟୁ ମୋତେ ଡାକିଲା, "ଟିକିଏ ଶୁଣିବେ କି ଭାଇ?" ସଙ୍ଗେ ସଙ୍ଗେ ମୁଁ ପଛକୁ ବୁଲି ଦେଖେ ତ କେହି କୁଆଡ଼େ ବି ନାହାନ୍ତି। ଏତେ ରାତିରେ ମୋତେ କିଏ ଡାକିଲା? ଏହିସବୁକୁ ମୁଁ ଅଧିକ କିଛି ଧ୍ୟାନ ନ ଦେଇ ପାଣି ପିଇ ସାରିବା ପରେ ଗାଡ଼ି ପାଖକୁ ଆସୁଥିବା ସମୟରେ ପୁଣି ଥରେ ମୋତେ ପଛପଟୁ କେହି ଜଣେ ଡାକିଲା, "ଟିକେ ଶୁଣିବେ କି ଭାଇ ମୋ କଥା?" ଏଥର ମୁଁ ଯେତେବେଳେ ପଛକୁ ଦେଖେ ତ ଦେଖିଲି ଗୋଟିଏ ଅତି ସୁନ୍ଦର ଝିଅ ପିଲାଟିଏ। ତାର ବେଶ ପୋଷାକରୁ ଏମିତି ଲାଗୁଥିଲା ଯେମିତି ସେ କୌଣସି ଧନୀ ଘରୁ ଆସିଛି। କିନ୍ତୁ ଏତେ ରାତି ପର୍ଯ୍ୟନ୍ତ ଏକଲା ଏମିତି ଝିଅ ପିଲାଟିଏ ଏଠାରେ କ'ଣ କରୁଛି? ମୁଁ ଏହି କଥା ଚିନ୍ତା କରୁଥିବା ଭିତରେ ସେ ମୋ ପାଖକୁ ଆସିଯାଏ ଆଉ କୁହେ, "ଭାଇ, ମୋ ଗାଡ଼ିଟି ହଠାତ୍ ଖରାପ ହୋଇଗଲା। ଯଦି ଆପଣ ମୋତେ ଆଗ ବଜାର ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତେ ତ ଆପଣଙ୍କର ବହୁତ ମଙ୍ଗଳ ହେବ।" ପ୍ରଥମେ ମୁଁ ଚିନ୍ତା କଲି ମନା କରିଦେବି ବୋଲି। ପୁଣି ଚିନ୍ତା କଲି ଏକଲା ଝିଅ ପିଲାଟା ପୁଣି ଏତେ ରାତିରେ କହୁଛି, ତେଣୁ ଛାଡ଼ିଦେବା ଉଚିତ ହେବ। ଏମିତିରେ ମୋତେ ସେହି ବାଟ ଦେଇ ଯିବାକୁ ପଡ଼ିବ। ଏହି କଥା ଭାବି ଗାଡ଼ିରେ ତାକୁ ଲିଫ୍ଟ ଦେଇଦେଲି। ସେହି ଝିଅଟି ଆଗ ପାଖକୁ ଯାଇ ଗାଡ଼ିର ବାମ ପାଖ ସିଟ୍ରେ ବସିଲା। ମୁଁ ମୋର ଗାଡ଼ି ଚଲାଇବାରେ ଲାଗିଲି। ଗାଡ଼ି ଚାଲୁଥିବା ଅବସ୍ଥାରେ ମଝିରେ ମୁଁ ଦୁଇଥର ସେହି ଝିଅ ସହିତ କଥା ହେବା ପାଇଁ ଚେଷ୍ଟା କଲି, କିନ୍ତୁ ସେହି ଝିଅଟି ଚୁପଚାପ ବସିଥାଏ, କିଛି ବି କହୁନଥାଏ। ତେଣୁ ମୋତେ ବଡ଼ ଅଜବ ଅଜବ ଲାଗିଲା। ତେଣୁ ମୁଁ ତାକୁ ଅଧିକ କିଛି ନ ପଚାରିବାଟା ମୋତେ ଉଚିତ ଲାଗିଲା। ତେଣୁ ମୁଁ ବି ଚୁପଚାପ ରହିଗଲି ଆଉ ଡ୍ରାଇଭିଂ କରିବାରେ ଲାଗିଲି। ଯେମିତି ଆଗ ବଜାରଟି ଆସିଗଲା, ସେହି ଝିଅଟି ମୋତେ ଗାଡ଼ି ରଖିବା ପାଇଁ କହିଲା। ମୁଁ କହିଲି, ଯଦି କହିବ ତମ ଘର ପର୍ଯ୍ୟନ୍ତ ବି ଛାଡ଼ିଦେବି। କିନ୍ତୁ ଏହି କଥା ଶୁଣିବା ପରେ ବି ସେହି ଝିଅଟିର କୌଣସି ବି ପ୍ରତି ଉତ୍ତର ଆସିନଥିଲା। ତେଣୁ ମୁଁ ବାଧ୍ୟ ହୋଇ ଗାଡ଼ି ରଖାଇଲି ଆଉ ସେ ଝିଅଟି ଗାଡ଼ିରୁ ଓହ୍ଲାଇକି ଯିବାକୁ ଲାଗିଲା। ତାପରେ ମୁଁ ଯେତେବେଳେ ଗାଡ଼ିକୁ ପୁଣି ଥରେ ଷ୍ଟାର୍ଟ କରି ଯିବା ପାଇଁ ବାହାରିଲି, ଗାଡ଼ିଟି ଜମା ଷ୍ଟାର୍ଟ ହେଲାନି। ମୁଁ 4-5 ଥର ଚେଷ୍ଟା ବି ମଧ୍ୟ କଲି, ହେଲେ ଜମାରୁ ଗାଡ଼ି ଷ୍ଟାର୍ଟ ହେଲାନି। ତେଣୁ ମୁଁ ଗାଡ଼ିରୁ ଓହ୍ଲାଇ ଗାଡ଼ିର ବନେଟକୁ ଉପରକୁ ଉଠାଇ ଦେଖିବାରେ ଲାଗିଲି, ପ୍ରକୃତରେ ଏବେ ଏବେ କ'ଣ ହୋଇଗଲା। ଏମିତି ଦେଖିବା ଅବସ୍ଥାରେ ସେହି ଝିଅଟି କହିଲା, "କ'ଣ ହେଲା ଭାଇ?" ମୁଁ ପଛକୁ ନ ଦେଖି ତାକୁ କହିଲି, "କେଜାଣି କ'ଣ ହେଲା, ଗାଡ଼ି ଜମା ଷ୍ଟାର୍ଟ ହେଉନି। ତମେ ଘରକୁ ଯାଅ, ମୁଁ ଦେଖିନେବି।" କିନ୍ତୁ ସେହି ଝିଅଟି ସେଠାରୁ ଯିବା ବଦଳରେ ମୋ ପାଖରେ ଆସି ଠିଆ ହୋଇଗଲା।
ଏଥର ମୁଁ ପଛକୁ ବୁଲି ତାକୁ ଦେଖିବା ପରେ କହିଲି, ତମେ ଘରକୁ ଯାଅ, ମୁଁ ଦେଖିନେବି କହିଲି ପରା। ଏତିକି କହିବା ପରେ ସେହି ଝିଅ ଉପରେ ମୋ ନଜର ଯେତେବେଳେ ପଡ଼ିଯାଏ, ଦେଖିଲି ଝିଅଟିର ଚେହେରା ସମ୍ପୂର୍ଣ୍ଣ ଧଳା ହୋଇଯାଇଛି ଆଉ ତାର ଶରୀରରେ ବହୁତ ବଡ଼ ବଡ଼ କଟା ଦାଗ ପଡ଼ିଛି। ଆଉ ଏବେ ସେ ମାଟି ଉପରୁ ଗୋଟାଏ ଫୁଟ ଉପରେ ଶୂନ୍ୟରେ ଠିଆ ହୋଇଛି। ଏହିସବୁ ଦେଖିବା ପରେ ମୁଁ ସେଠାରେ ଡରିକି ଛାନିଆ ହୋଇଗଲି। ଆଉ ସେହି ଝିଅଟି ମୋ ପାଖକୁ ଆସି ହଠାତ୍ ମୋ ହାତକୁ ଧରି ପକାଏ। ସେ ଧରିବା ବେଳକୁ ମୁଁ ଜାଣିସାରିଲିଣି ଯେ ମୁଁ ଆଜି ବହୁତ ବଡ଼ ବିପଦରେ ଫସିଗଲି, ଆଉ ଯଦି ତା ସହିତ ଯିବି ତେବେ ଆଉ କେବେ ବି ଫେରିବି ନାହିଁ, ଆଉ ମୋର ମୃତ୍ୟୁ ନିଶ୍ଚିନ୍ତ। ସେ ମୋର ଗୋଟିଏ ହାତକୁ ଧରିଥାଏ, କାଳେ ଘିଞ୍ଚି ନେବ ଏହି କଥା ଭାବି ମୁଁ ମୋର ଆର ହାତଟିରେ ଗାଡ଼ିର ହ୍ୟାଣ୍ଡେଲକୁ ଜୋରରେ ଜାବୁଡ଼ିକି ଧରିଲି। କିନ୍ତୁ ଏମିତି କରିବାର ଦେଖି ସେହି ଝିଅଟି ଜୋରରେ ମୋ ଉପରେ ରାଗିଗଲା ଆଉ ନିଜ ମୁନିଆ ମୁନିଆ ନଖରେ ମୋତେ ରାମ୍ପୁଡ଼ିବାକୁ ଲାଗିଲା। ରାମ୍ପୁଡ଼ିବା ଫଳରେ ମୋର ଶରୀରରୁ ରକ୍ତ ବାହାରିବା ସାଙ୍ଗରେ ବହୁତ ଜୋରରେ ଶରୀର ଜ୍ୱଳନ ହେବାରେ ଲାଗିଲା। ମୁଁ ବହୁତ ଜୋରରେ ପାଟି କରିବାକୁ ଲାଗିଲି, କିନ୍ତୁ ରାତି ଅଧିକ ହୋଇଯାଇଥିବା କାରଣରୁ ମୋତେ ସାହାଯ୍ୟ କରିବା ପାଇଁ ସେ ସମୟରେ ସେଠାରେ କେହି ବି ନଥିଲେ। ସେ ଅନେକ ଚେଷ୍ଟା କରୁଥାଏ ଗାଡ଼ି ହ୍ୟାଣ୍ଡେଲରୁ କେମିତି ମୋର ଆର ହାତଟିକୁ ଛଡ଼ାଇବା ପାଇଁ, କିନ୍ତୁ ତଥାପି ମୁଁ ଗାଡ଼ିର ହ୍ୟାଣ୍ଡେଲକୁ ଜମା ଛାଡ଼ୁନଥାଏ। ମୁଁ ନ ଛାଡ଼ିବା ଫଳରେ ସେ ମୋତେ କାମୁଡ଼ିବାକୁ ଆରମ୍ଭ କରେ, ଯେମିତି କୌଣସି ପାଗଳ କୁକୁର ପରି। ଅଧିକ ଜୋରରେ କାମୁଡ଼ିବା ଫଳରେ ମୋର ଶରୀରରୁ ବହୁତ ଜୋରରେ ରକ୍ତ ବାହାରିବାକୁ ଲାଗିଲା, ଆଉ ମୁଁ ଜୋରରେ ଧରିଥିବା ହ୍ୟାଣ୍ଡେଲଟି ମୋ ହାତ ମୁଠାରୁ ଧୀରେ ଧୀରେ ଢିଲା ହେବାକୁ ଲାଗିଲା। ମୋତେ ଚାରିଆଡ଼େ ଅନ୍ଧାର ଅନ୍ଧାର ଦେଖାଗଲା। ଆଉ କିଛି ସମୟ ପରେ ମୁଁ ତଳେ ଖସି ପଡ଼ିଲି, କିନ୍ତୁ ଏବେ ବି ମୁଁ ହୋସରେ ଥାଏ। ମୋତେ କୁଆଡ଼େ କିଛି ବି ଦେଖାଯାଉନଥାଏ। ବାସ୍ କେବଳ ଏତିକି ଅନୁଭବ ହେଉଥିଲା କି ସେ ମୋତେ ଘୋଷାଡ଼ି ଘୋଷାଡ଼ି କୁଆଡ଼େ ନେଇଯାଉଛି। ଏବେ ସେହି ଝିଅଟି ମୋତେ ରାସ୍ତାରୁ କିଛି ଦୂରକୁ ଘୋଷାଡ଼ି ଘୋଷାଡ଼ି ଗୋଟିଏ ଛୋଟ ଜଙ୍ଗଲକୁ ନେଇ ଆସିଥାଏ, କାରଣ ଏବେ ମୋତେ ଓଦାଳିଆ ମାଟି ଓ ଛୋଟ ଛୋଟ ଗଛଗୁଡ଼ିକ ଦେହରେ ଲାଗିବା ଫଳରେ ଏହି କଥା ଅନୁଭବ ହେଉଥାଏ। କିନ୍ତୁ ତଥାପି ମୁଁ ଏପର୍ଯ୍ୟନ୍ତ ପାଟି କରିବା ଜମା ବନ୍ଦ କରିନଥିଲି, କେବଳ ଏହି ଆଶାରେ କି ଯଦି କେହି ମୋ ପାଟି ଶୁଣନ୍ତି ତେବେ ମୋତେ ବଞ୍ଚାଇ ପାରିବେ। କିଛି ସମୟ ଘୋଷାଡ଼ିବା ପରେ ସେ ହଠାତ୍ ମୋତେ ଛାଡ଼ିଦିଏ ଆଉ ମୋର ପାଦ ଦୁଇଟିକୁ କାମୁଡ଼ିବାକୁ ଲାଗେ। ସେତେବେଳକୁ ଏମିତି ଅନୁଭବ ହେଉଥାଏ ଆଜି ମୋର ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ତଥାପି ମୁଁ ପାଟି କରିବା ଜମା ବନ୍ଦ କରିନଥାଏ। କିଛି ସମୟ ପରେ ହଠାତ୍ ମୋତେ କେଉଁଆଡ଼ୁ ଅତି ଜୋରରେ ପାଟି ଶୁଭିଲା। ତାଙ୍କ ପାଟି ଶୁଣି ମୁଁ ଆହୁରି ଟିକେ ଅଧିକ ଜୋରରେ ପାଟି କଲି। ସେମାନେ ଯେତେବେଳେ ପାଟି କରି ମୋର ଅତି ନିକଟ ହୋଇଗଲେ, ହଠାତ୍ ସେହି ଶୟତାନ ଶକ୍ତିଟି କୁଆଡ଼େ ଛାଡ଼ି ଚାଲିଗଲା। ସେମାନେ ମୋତେ ଏହି ଅବସ୍ଥାରେ ଦେଖିବା ପରେ ସେଠାରୁ ସେମାନେ ଅତି ଶୀଘ୍ର ହସ୍ପିଟାଲକୁ ମୋତେ ନେଇ ଆସିଲେ। ଅଧିକ ସମୟ ହୋଇଯାଇଥିବା କାରଣରୁ ମୋ ଶରୀରରୁ ଅନେକ ରକ୍ତ ବୋହିଯାଇ ସାରିଥିଲା। ମୋର ବଞ୍ଚିବାର ଆଶା ବହୁତ କମ୍ ଥିଲା, କିନ୍ତୁ ତଥାପି ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି। କିନ୍ତୁ କିଛି ଦିନ ଗଲା ପରେ ସ୍ଥାନୀୟ ଲୋକମାନଙ୍କ ପାଖରୁ ଜଣାପଡ଼ିଲା ଯେ ସେହି ଗାଁରେ ଏମିତି ଏକ ଧନୀ ଶ୍ରେଣୀର ପରିବାର ରହୁଥିଲେ, ଯେଉଁମାନେ ମଣିଷଖିଆ ପ୍ରକୃତିର ଥିଲେ, ଆଉ ତାଙ୍କର ଗୋଟିଏ ଅତି ସୁନ୍ଦର ଝିଅଟିଏ ଥିଲା। ସେ ବି ମଣିଷଖିଆ ପ୍ରକୃତିର ଥିଲା। ଗାଁରେ ଅଚାନକ ହେଉଥିବା ମୃତ୍ୟୁକୁ ସନ୍ଦେହ କରି ଦିନେ ଗାଁ ଲୋକ ସେହି ପରିବାରକୁ ପ୍ରମାଣ ସହିତ ଧରିଲେ, ଆଉ ତାପରେ ତାଙ୍କ ପରିବାରକୁ ଗାଁ ଲୋକ ପିଟି ପିଟି ମାରିଦେଲେ। କିନ୍ତୁ ସମସ୍ୟାର ସମାଧାନ ନ ହୋଇ ବରଂ ସମସ୍ୟା ଆହୁରି ଜଟିଳ ହୋଇଗଲା। ସେବେଠାରୁ ସେହି ଝିଅଟି ନିକଟରେ ଥିବା ବଜାରରେ ଅଧରାତିରେ ବୁଲେ, ଆଉ ତା ଆଗରେ ଯେ କେହି ବି ପଡ଼ିଯାଏ ତାକୁ ଉଠେଇ ନେଇ ଖାଇ ଦେଇଥାଏ। ଆଶା କରୁଛି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଗକୁ ଏହିଭଳି ଭୂତ ଭିଡ଼ିଓ ଗୁଡ଼ିକ
ସର୍ବପ୍ରଥମେ ଦେଖିବା ପାଇଁ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।